ଫୁଟପାଥକୁ ମାଡ଼ି ବସିଛନ୍ତି ଉଠା ଦୋକାନୀ। ବିନା ଅନୁମତିରେ ଖୋଲୁଛି ମାଳମାଳ ଦୋକାନ। ନର୍କ ଯନ୍ତ୍ରଣା ଭୋଗୁଛନ୍ତି ପାଦରେ ଚାଲୁଥିବା ଲୋକେ। ଖୁବ୍ ଶୀଘ୍ର ଉଚ୍ଛେଦ ନେଇ ମେୟରଙ୍କ ଚେତାବନୀ। ଇଏ ହେଉଛି ରାଜମହଲ ଛକରୁ ଏଜି ଛକର ଦୃଶ୍ୟ। ଦେଖନ୍ତୁ କିଭଳି ରାସ୍ତା ଉପରେ ପଡ଼ିଛି ଉଠା ଦୋକାନର ପସରା। ଫୁଟପାଥ ଠାରୁ ଆରମ୍ଭ କରି ସାଇକେଲ ଟ୍ରାକ୍ ସବୁଠି ବୁଲା ବିକାଳିଙ୍କ ଭିଡ଼। କିଛି ମାସ ତଳେ ଉପୁଜିଥିବା ଟ୍ରାଫିକ୍ ସମସ୍ୟା ହଟାଇବା ଲକ୍ଷ୍ୟରେ ବିଏମ୍ସି ଓ ଟ୍ରାଫିକ୍ ପକ୍ଷରୁ ସ୍କ୍ୱାଡ୍ ଗଠନ କରାଯାଇ ଉଠା ଦୋକାନଗୁଡ଼ିକୁ ହଟାଯାଇଥିଲା। ଏଜିରୁ ରାଜମହଲ ଓ ରାଜମହଲରୁ ଏଜି, ଏପରିକି ମାର୍କେଟ ବିଲ୍ଡିଂ ଯିବା ରାସ୍ତାରେ ଉଚ୍ଛେଦ ହୋଇଥିଲା। ନିୟମ ନ ମାନିଲେ କ୍ରେନ୍ ଲଗାଇ ଦୋକାନ ଟାଣି ନିଆଯାଉଥିଲା। କିନ୍ତୁ ଏବେ ପରିସ୍ଥିତି ଯଥାପୂର୍ବାଂ ତଥା ପରଂ।
ଜବରଦଖଲ ମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଗୋଟେ ଗୁରୁତର ସମସ୍ୟା। ସେଥିପାଇଁ ମହାନଗର ନିଗମ, ଭୁବନେଶ୍ୱର ବିଡିଏ ଏବଂ ଜିଏ ଡିପାର୍ଟମେଣ୍ଟ ଗୋଟେ ଟାସ୍କ ଫୋର୍ସ କରିଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ ଏଭିକ୍ସନ୍ ହେଉଛି, ଏଭିକ୍ସନ୍ର ପରବର୍ତ୍ତୀ ଅବସ୍ଥାରେ ପୁଣି ସେମାନେ ଆସିକିରି ଉଚ୍ଛେଦ ପରେ ସେଇ ଜାଗାରେ ବସିଯାଉଛନ୍ତି। ସେଥିପାଇଁ ତା'ର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ପଡ଼ିବ।
ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ଅଜବ ଟ୍ରାଫିକ୍ ଜାମ୍ ହେଲାଣି। ଉଠା ଦୋକାନୀ ସହ ବର୍ତ୍ତମାନ ଆପଣ ଦେଖନ୍ତୁ, ମାଇଗ୍ରେଣ୍ଟସ୍ ଯେଉଁମାନେ ରାଜସ୍ଥାନରୁ ଆସୁଛନ୍ତି, ବସିକି ସେ ବେପାର ଚଲେଇଛନ୍ତି। କ'ଣ ଆଣୁଛନ୍ତି, କ'ଣ କରୁଛନ୍ତି, ସେଇଟା କାହା ପାଖରେ ସେମାନଙ୍କର କୌଣସି ତଥ୍ୟ ନାହିଁ। ଆପଣଙ୍କ ଟ୍ରାଫିକ୍ରେ ଆମେମାନେ ମିନ୍ସ ଭୁବନେଶ୍ୱରର ସ୍ମାର୍ଟ ସିଟି କହୁଥିବା ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏଇ ପ୍ରକାର ହନ୍ତସନ୍ତ ହେଉଛନ୍ତି ଲୋକମାନେ।
ବିଧାନସଭା, ଲୋକସେବା ଭବନ, କ୍ୟାପିଟାଲ ହସ୍ପିଟାଲ, ଏୟାରପୋର୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ସଂଯୋଗ କରୁଛି ଏହି ରାସ୍ତା। କିନ୍ତୁ ଫୁଟପାଥର ଦୋକାନ ପଡ଼ିବାରୁ ଲୋକେ ବାଧ୍ୟ ହୋଇ ରାସ୍ତାରେ ଚାଲୁଛନ୍ତି। ଜବରଦଖଲ ଯୋଗୁଁ ଚାରିଚକିଆ ପାର୍କିଂ ସ୍ଥାନରେ ବାଇକ୍ ପାର୍କିଂ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଏଭଳି ଅବସ୍ଥାକୁ ସ୍ୱୀକାର କରିବା ସହ ତୁରନ୍ତ ସମାଧାନ ଦିଗରେ ଅଣ୍ଟା ଭିଡ଼ିଛନ୍ତି ଭୁବନେଶ୍ୱର ମେୟର। ଖୁବ୍ ଶୀଘ୍ର ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଏ ଦିଗରେ କାମ କରିବା ସହ ଅଣସ୍ୱୀକୃତିପ୍ରାପ୍ତ ଦୋକାନୀଙ୍କୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି।
ଆମେ ମେନ୍ ରୋଡ଼ ଯେଉଁଗୁଡ଼ିକ ରହିଛି, ମେନ୍ ରୋଡ଼ରେ ମଧ୍ୟ ତାଙ୍କୁ ଉଚ୍ଛେଦ କରାଯିବ। ଯେଉଁମାନେ ରେ ସର୍ଭେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁମାନେ କି ବହୁତ ଆଗରୁ ରହିଛନ୍ତି, ସେମାନଙ୍କୁ କେଉଁଠି ନା କେଉଁଠି ସେଟଲ୍ କରାଯିବ। ତାଙ୍କୁ ଯେମିତି ଭେଣ୍ଡିଂ ଜୋନ୍ କରିକି ଦିଆଯିବ ପ୍ରପରଲି, ସେ ବ୍ୟବସ୍ଥା ମଧ୍ୟ କରାଯିବ। ତେଣୁ ସେ ପ୍ରକ୍ରିୟା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଆମେ ଭାବୁଛେ ଆଗାମୀ ଦିନରେ ତାର ଶୁଭ ବନ୍ଦୋବସ୍ତ ହେବ।
ମେୟରଙ୍କ ଆକ୍ସନ ସାଙ୍ଗକୁ ନୂଆ କରି ବିଏମ୍ସି କମିଶନର ଭାବେ ଦାୟିତ୍ୱ ନେବାକୁ ଥିବା ବିଜୟ ଅମୃତ କୁଲାଙ୍ଗେଙ୍କ ଭିଜନ ସହରକୁ ସରସ ସୁନ୍ଦର କରିବ ବୋଲି ଆଶା ରଖିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।